10 ଦଫା ଦାବି ନେଇ 2 ଦିନରେ ପହଞ୍ଚିଛି ଡ୍ରାଇଭର ସଂଘ ଆନ୍ଦୋଳନ। ରାଜ୍ୟ ଡ୍ରାଇଭର ସଂଘ ଷ୍ଟିଅରିଂ ଛଡ଼ା ଆନ୍ଦୋଳନର ଦ୍ୱିତୀୟ ଦିନରେ ନୟାଗଡ଼ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଡ୍ରାଇଭରମାନେ ଶାନ୍ତିପୂର୍ଣ୍ଣ ଭାବେ ଜିଲ୍ଲା ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଚଳାଇଛନ୍ତି। ସରକାର ଦାବି ନ ଶୁଣିଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଡ୍ରାଇଭର ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
2 ଦିନ ହେଲା ଧାରଣାରେ ବସିଛ, ସେପଟେ ଘର ପରିବାର କେମିତି କ'ଣ?
2 ଦିନ ହେଲା ତ ବସିଛୁ, ନା ଖିଆ ନା ପିଆ, ରୋଡ଼ ଉପରେ ବସିଛୁ। ଏପଟେ ଭାରି ଅସୁବିଧାରେ ଚଳୁଛୁ ଆଜ୍ଞା। ଆମେ ତ ପୁଣି ଦିନେ ଖାଇଲେ ଦିନେ ଉପାସ। ଆମେ ତ ପୁଣି ଗାଡ଼ି ଆଦର କରୁଛୁ, ସରକାରକୁ ତ ସବୁ ଜଣାଉଛୁ। ସରକାର ଯଦି ଆମ କଥା କିଛି ଗୁହାରି ନ ଶୁଣିବେ, ଆମେ ଯେଉଁ 10ଟା ଦାବି ରଖିଛୁ, ଆମେ ବାଧ୍ୟ ହେଇକି ଆମେ ରାଜରାସ୍ତା ପୁରା ଆହୁରି ବନ୍ଦ କରିବୁ। ଆହୁରି ମାନେ ଚେଷ୍ଟା କରୁଛୁ ଆମେ ଯେମିତି ଶାନ୍ତି ଶୃଙ୍ଖଳା ସହିତ କାମ କରୁଛୁ। ଯଦି ସରକାର କିଛି ବି ନ ଶୁଣିବେ, ଆମ ପିଲା ଛୁଆ ବି କାଲି ରାଜରାସ୍ତାକୁ ଓହ୍ଲେଇବେ।
ସେପଟେ ଅଟୋ ସଂଘ ହଉ କି ବସ୍ ଘରୋଇ ମାଲିକ ସଂଘ ହଉ, ଏସବୁ ଏଇ ଆପଣମାନଙ୍କୁ ବିରୋଧ କରୁଛନ୍ତି?
ନାଇଁ, ସେଥିପାଇଁ ସିଏ ବିରୋଧ କଲେ କିଛି ନାହିଁ ଆଜ୍ଞା। ସେମାନେ ବି ଡ୍ରାଇଭର, ସେମାନେ ଯଦି ବିରୋଧ କଲେ କେମିତି ଚଳିବ? ସେମାନଙ୍କର ବି ପିଲା ଛୁଆ ସଂସାର ଅଛି, ସେମାନେ ବି କାଲି ସାମିଲ ହେବେ ଆଜ୍ଞା।
2 ଦିନ ହେଲା ତ ବସିଲୁଣୁ, ସରକାର ତ ଆମ କଥା ବୁଝିନାହାନ୍ତି କିଛି। ଆଉ ଏମିତି କିଛି ତ କହିହେବନି। ଯେତେ ପର୍ଯ୍ୟନ୍ତ ନ ଶୁଣିନାହାନ୍ତି ସରକାର, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଠି ବସିବୁ। ସମୟ ପଡ଼ିଲେ ଆହୁରି ବି ସଂଗଠନ କରିବୁ, ଆହୁରି ବି ସମୟ ଷ୍ଟ୍ରାଇକ୍ କରିବୁ। ପିଲା ଛୁଆକୁ ସମୟ ପାଇଲେ ମଧ୍ୟ ଆସିକି ଗାଡ଼ି ରାସ୍ତାରେ ବସେଇବୁ। ଯେତେ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣିନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ଏଠୁ ଦାବି ନହେଲେ ଉଠିବୁ ନାହିଁ।
ଦାବି କ'ଣ
ଅଛି? ଆମର 10ଟା ଦାବି ଅଛି। ଯେଉଁ ଅଛି ଆମର ଆକ୍ସିଡେଣ୍ଟ ହେଲେ ତାଙ୍କର ଅଛି 100 କିଲୋମିଟରରେ ଆମର ଶୌଚାଳୟ ବ୍ୟବସ୍ଥା କରାଯାଉ, ଆମର ପିଲାମାନଙ୍କୁ ଟିକେ ସ୍କୁଲରେ ପାଠ ପଢ଼ିବା ବ୍ୟବସ୍ଥା କରାଯାଉ, ଆଉ ରାଜରାସ୍ତାରେ ଯେଉଁ ଆମକୁ ଆକ୍ସିଡେଣ୍ଟ ଆକ୍ରମଣ କରନ୍ତି ତା ଉପରେ ଟିକେ ସେଇ ପାଇଁ ସେଇଟା ବି ଦାବି କରୁଛୁ ଆମେ।
ସେହିପରି ଓଡ଼ିଶା ଘରୋଇ ଡ୍ରାଇଭର ମହାସଂଘର ଆନ୍ଦୋଳନର ପ୍ରଭାବ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଦେଖିବାକୁ ମିଳିଛି। ଏହି ଆନ୍ଦୋଳନ ଜାରି ରଖିଥିବା ଦ୍ୱାରା ଲୋକମାନେ ଯାତାୟାତରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ପରିଲକ୍ଷିତ ହୋଇଛି। ଏହି ଆନ୍ଦୋଳନ ଦ୍ୱାରା ବଜାରରେ ଲୋକଶୂନ୍ୟ ଦେଖାଦେଇଛି। ତେବେ ଉଦଳାରେ ଡ୍ରାଇଭର ମହାସଂଘର ଆନ୍ଦୋଳନରେ ଉଦଳା ମୋଟର କର୍ମଚାରୀ ସଂଘ ଓ ଅଟୋ ସଂଘ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ତେବେ ସରକାର ଯେପର୍ଯ୍ୟନ୍ତ 10 ଦଫା ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ, ଅର୍ଥାତ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଡ୍ରାଇଭର ସଂଘ।
ଦୀର୍ଘ ଦେଢ଼ ମାସ ପୂର୍ବରୁ ସୋସିଆଲ ମିଡ଼ିଆରେ ଏବଂ ଜନସାଧାରଣଙ୍କ ଅବଗତି ନିମନ୍ତେ କିଛି ଦିନ ପୂର୍ବରୁ ଆମେ ଜଣାଇ ଆସିଛୁ ଯେ ଆମ ଦାବି ଯଦି ପୂରଣ ନ ହେବ, ଆମେ 15 ତାରିଖଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ। ଧାରଣାର ଆଜି ଦ୍ୱିତୀୟ ଦିନ। ଆଜି ପର୍ଯ୍ୟନ୍ତ ସରକାର ଆମ ବାବଦରେ କୌଣସି ଆଲୋଚନା କରିନାହାନ୍ତି। ଆଉ ଯେପର୍ଯ୍ୟନ୍ତ ଆଲୋଚନା ନ କରିବେ, ଆମେ ଏଇଭଳି ଧାରଣାରେ ବସିଥିବୁ ଶାନ୍ତି ଶୃଙ୍ଖଳା ଭାବେ। ଓଡ଼ିଶା ଡ୍ରାଇଭର ମହାମଞ୍ଚ ବର୍ତ୍ତମାନ ଏଥିରେ ଆମର ଉଦଳାର ଅଟୋ ଆସୋସିଏସନ୍ ମିଶିଛନ୍ତି, ଟ୍ୟାକ୍ସି କର୍ମଚାରୀ ମିଶିଛନ୍ତି, ବସ୍ କର୍ମଚାରୀ ମିଶିଛନ୍ତି, ଯେତେ ଟ୍ରକ୍ କର୍ମଚାରୀ ଅଛନ୍ତି, ଉଦଳାର ସମସ୍ତ ଡ୍ରାଇଭର ଭାଇମାନେ ଆମକୁ ସହଯୋଗ କରିଛନ୍ତି।
ସରକାରଙ୍କୁ ନିବେଦନ କରୁଛୁ ଯେ ତାଙ୍କ କିଛି ନା କିଛି ଦଫା ପୂରଣ କରନ୍ତୁ ଏବଂ ଏଇ ଯେଉଁ ଅବ୍ୟାହତି ରହିଛି ଆମର ଦାବି, କିଛି ନା କିଛି ପୂରଣ କରିକି ଆମ ଧର୍ମଘଟକୁ, ଧର୍ମଘଟ ତ ନୁହଁ ଇଏ ସାଧାରଣ ମାନେ ଧର୍ମଘଟ କୁହାଯିବନି, କାହିଁକିନା ଆମେ ନିଜେ ନିଜେ ଆମେ କରୁଛୁ। ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ, ଗଭର୍ଣ୍ଣମେଣ୍ଟକୁ ଲିଖିତ ଭାବେ ଦେଲା ପରେ ଗଭର୍ଣ୍ଣମେଣ୍ଟ ଯେହେତୁ ନ ଶୁଣୁଛି, ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ତଥାପି ଆମେ ଅନୁରୋଧ କରୁଛୁ, ସରକାର ନିଶ୍ଚିତ ଭାବରେ ଏସବୁ ବିଚାରକୁ ନେଇକି ଆମକୁ କିଛି ଆଶ୍ୱାସନାମୂଳକ ପଦକ୍ଷେପ ନେବେ ଏବଂ ଆମ ଷ୍ଟ୍ରାଇକ୍କୁ ଓହରିବା ପାଇଁ ଚେଷ୍ଟା କରିବେ।
ନୟାଗଡ଼ରୁ ମାନସ କୁମାର ସାହୁ ଏବଂ ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।